ମାନସଙ୍କ ଫାଷ୍ଟଫୁଡ ଦୋକାନରେ ଚାକିରି କରିବେ ପାଣ୍ଡିଆନ। ରାଜନୀତି ଛାଡ଼ିଲେ ଏବେ ବାସନ ମାଜିବେ। ପାଣ୍ଡିଆନଙ୍କ ଭାଗ୍ୟରେ ଏହା ହିଁ ଲେଖା। ମଙ୍ଗରାଜ ଯଦି ନ ଚାହିଁବେ, କେଉଁ କୂଳର ହେବେନି ପାଣ୍ଡିଆନ। ପାଣ୍ଡିଆନ ଆଉ ମଙ୍ଗରାଜ ଭାଇ ଭାଇ, ଦୁହେଁ ମିଶି ବିଜେଡିକୁ ଲୁଟୁଥିଲେ। ରାଜକୋଷର ସବୁ ଟଙ୍କା ନିଜ ପକେଟରେ ପୁରାଉଥିଲେ ଦୁଇ ନେତା। ହେଲେ ମଙ୍ଗରାଜ ତ ବର୍ତ୍ତିଗଲେ, ବଳି ପଡ଼ିଗଲେ ପାଣ୍ଡିଆନ। ଏବେ ବିଜେଡି ହାରିବା ଦୋଷ ମୁଣ୍ଡାଇ ବୁଲୁଛନ୍ତି ଭିକେ ପାଣ୍ଡିଆନ, ଯେଉଁଥିପାଇଁ ତାଙ୍କୁ କେଉଁଠି ଥଇଥାନ ନାହିଁ। ବିଜେଡିରେ ହାତ ଦେଉ ଦେଉ ବିଜେଡିକୁ ବୁଡ଼ାଇଲେ ପାଣ୍ଡିଆନ। ଦଳରେ କର୍ମୀମାନେ ତାଙ୍କୁ କାଳେ କଣଠେସା କରିଦେଇଛନ୍ତି। ବିଜେଡି ବିପର୍ଯ୍ୟୟର ଖଳନାୟକ ଭିକେ ପାଣ୍ଡିଆନଙ୍କୁ କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସହାୟତା ଓ ବାଧ୍ୟବାଧକତାର ଫାଇଦା ଉଠାଇ ପାଣ୍ଡିଆନ ବିଜେଡି ସଂଗଠନକୁ ନିଜ ମର୍ଜିରେ ପରିଚାଳନା କରୁଥିଲେ। ନବୀନଙ୍କ ମାତ୍ରାଧିକ ନିର୍ଭରଶୀଳତା ଓ ନୀରବତା ମଧ୍ୟରେ ପାଣ୍ଡିଆନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଯୋଗୁଁ ବିଜେଡି ତଳିତଳାନ୍ତ ହେବାରେ ଲାଗିଛି। ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ରାଜ୍ୟରେ ବିଜେଡି ସରକାର ପତନ ହୋଇଛି ଓ ସଂଗଠନ ମଧ୍ୟ ତୃଣମୂଳ ସ୍ତରରେ ଭୁଶୁଡ଼ିବାରେ ଲାଗିଲାଣି। କର୍ମୀ ଓ ନେତାମାନେ ବି ଧୀରେ ଧୀରେ ଦଳଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କର ବି ଚେତା ପଶିଥିବା କୁହାଯାଉଛି। ଦଳକୁ ଅନ୍ୟ କେହି ନୁହେଁ, ବରଂ ନବୀନ ନିଜେ ବୁଝନ୍ତୁ ବୋଲି ବରିଷ୍ଠ ନେତାମାନେ ଖୋଲାଖୋଲି ପରାମର୍ଶ ଦେଲେଣି। ଦଳ ଭାଙ୍ଗିବା ଭୟରେ ନବୀନ ମଧ୍ୟ ପାଣ୍ଡିଆନଙ୍କୁ ଦୂର ଦୂର ବାଡ଼ିଆ କଲେଣି, ଯେଉଁଥିପାଇଁ ଏବେ ପୁରା ଏକା ପଡ଼ିଯାଇଛନ୍ତି ତାମିଲ ବାବୁ। ରାଜନୀତିରୁ ସନ୍ନ୍ୟାସ ନେଲେ ଶେଷ ଭରସା ନବୀନ ବି ପାଣ୍ଡିଆନଙ୍କ ଠାରୁ ମୁହଁ ଫେରାଇ ନେଲେ। ଏବେ ଭରସା କେବଳ ମାନସ ମଙ୍ଗରାଜ। ତାଙ୍କ ଫାଷ୍ଟଫୁଡ ଦୋକାନରେ ବାସନ ମାଜିବେ ବୋଲି ଚର୍ଚ୍ଚା ଚାଲିଛି। ମାନସ ଯେମିତି ଫାଷ୍ଟଫୁଡ ଦୋକାନ କରି କୋଟିପତି ରାଜନେତା ହୋଇପାରିଲେ, ଏବେ ସେହି ବାଟରେ ଯିବେ ଭିକେ ପାଣ୍ଡିଆନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।